ଯୁବକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବେହେରା ଗାଁରେ ଥିବା ବିୟର ବାର୍ରେ ଗତ ମାସ 26 ତାରିଖରେ ପଲସରା ଗାଁର କିଛି ଯୁବକଙ୍କୁ ନେଇ ସାମାନ୍ୟ ବଚସା ହୋଇଥିଲା। ବଚସାରେ 3 ଜଣ ଯୁବକ ମୋତିରାମଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଚିକିତ୍ସା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ କୋକସରା ଥାନାରେ ପୀଡ଼ିତ ମୋତିରାମ ଲିଖିତ ଅଭିଯୋଗ କରିଥିଲେ।
ଘଟଣା ମୋର୍ ପିଲାକେ ମର୍ଡ଼ର କରିଦେଇଛନ୍ ତିନିଟା ପିଲା। ଏଫଆଇଆର୍ ବି ଦେଇଛେ, ଇଞ୍ଜୁରି ବି ସାର୍ଟିଫିକେଟ୍ ବନିଛେ। ତାପରେ ପିଲାକେ ଦେଖିଲି 26 ତାରିଖରଟା ମୁଇଁ 12 ତାରିଖରେ ଏବେ 12 ଦିନ ଭିତରେ ନିକେ ତାର ମୁଡ୍ ଟିକେ ଦୁଃଖ ଲାଗେ। ମୁଇଁ ନେଲି ଧରମଗଡ଼, ଧରମଗଡ଼ ରେଫର କରିଦେଲେ ଭବାନୀପାଟଣା, ଭବାନୀପାଟଣାରୁ ବୁର୍ଲା, ବୁର୍ଲାନୁ ବରିପାଲିରେ ଡେଥ୍ ହେଇଗଲା। ଆଣିଲି ଆର୍ ମୋର କିଛି କଥା ନେଇ ଶୁଣିଲେ ପୋଲିସ ବାଲେ। ମୁଇଁ ଚାହୁଁଛେ ପିଲାମାନକେ ଆରେଷ୍ଟ ହଉ ଆର୍ ଜେଲ୍ ହଉ।
ତେବେ ମୁଣ୍ଡରେ ଇଣ୍ଟରନାଲ ଆଘାତ ଯୋଗୁଁ ଭବାନୀପାଟଣାରୁ ବୁର୍ଲାକୁ ସ୍ଥାନାନ୍ତର ପରେ ସେଠାରୁ ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୋତିରାମଙ୍କ ମୃତ୍ୟୁ ହୋଇଛି। ପରେ କୋକସରା ପୋଲିସ ମୃତକଙ୍କ ଶବକୁ କୋକସରା ଡାକ୍ତରଖାନାରେ ଆଣି ଶବ ବ୍ୟବଚ୍ଛେଦ କରିବା ପରେ ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଏନେଇ ପରିବାର ଲୋକେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହ ପୋଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
28 ତାରିଖରେ ଆସୁନୁ ଆମେ, ମାଡ଼ ହେଇକରି ଆମର ଗଲା, ଆମକେ କେଁଟା ନିଆ ଦେଲେ ଆଜ୍ଞା କହନ୍? ଯେତେ ବ୍ଲଡ଼ ବାହାରିଛେ ଆମର ଦେଖନ୍ ଅଛେ, ତାର ବନିଆନ ଗୋଟେ, ଗେଞ୍ଜି ଗୋଟେ, ଯେତେ ଅଛେ ତା କେଁଟା ପୁରା ଆମକେ ଫଲ ମିଲଲା? ଆମର ନ୍ୟାୟ ଆଜ୍ଞା, ଆମକେ କୌଣସି କ୍ଷତିପୂରଣ କିଛି ନାହିଁ, ଆମକେ ନ୍ୟାୟ ଦରକାର। ନ୍ୟାୟ ନାଇଁ ହେବା ପର୍ଯ୍ୟନ୍ତ ଆମେ ଥାନାରେ ରଖମୁ, ଥାନା ନାଇଁ ହେଲେ ଏସ୍ପି ପାଖେ ନେମୁ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।